ତୋ ସହ କାଟିବି।
ମୋ ଜୀବନର ତୁ ମୋଡ଼ ମଣିଟେ ତୁ।
ସାବିତ୍ରୀ ଓଷାରେ ଭାଉଜଙ୍କର ଯେମିତି ଭଲ ପାଇବା ଦେଖିକି ତମେ ଭାବୁଥିବ ଭାଉଜ ବହୁତ ଭଲ, ବହୁତ ସୁନ୍ଦର। ନାଇଁ ନାଇଁ, ଭାଉଜ ବହୁତ ଭଲ, ବହୁତ ସୁନ୍ଦର, କିନ୍ତୁ ଭାଉଜଙ୍କର ଯୋଉ ଥାପଡ଼ ମାରିବେ ଭାଇକିନା, ତାକୁ ଦେଖିବ ତମେ ପୁରା ହସି ହସି ରହିପାରିବନି। ଆଉ ଭାଉଜ ଆଜି ସାବିତ୍ରୀ ବୋଲି ଭାଉଜ ଟିକେ ଗୋଡ଼ ଫୋଡ଼ ଧୋଉଛନ୍ତି, ନହେଲେ ସିଧା ଝୁଣୁକା ମାରି ଉଠେଇ ପିଟିବେ। ତମେ ଦେଖୁନା ଟିକେ।
ଫଟେଇଦେବି।
ମୁଁ ଫଟେଇଦେବି।
ତମେ ପଳେଇ ଆସ।
ତ ଭାଇମାନେ, ମୁଁ କ'ଣ ଏତେ ଖରାପ? ଆପଣମାନେ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଆପଣମାନେ ସେମିତି ପଳାଉଛନ୍ତି। ଦେଖିପାରୁଥିବେ ଏଠି କେତେ ଲୋକ ଦେଖିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍।
ଆକ୍ଚୁଆଲି ଆଜି ମୁଁ ଘର ଛାଡ଼ିକି ଯାଉଛି, ହେଲା? ସେଥିପାଇଁ ଏତେ ଆର୍ଗୁମେଣ୍ଟ ଆପଣମାନେ ବିଶ୍ୱାସ ବି କରିପାରିବେନି।
हम मालूम है तेरे बाप को मत सिखा, चल।
ଚାଲ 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 ଚାଲ, ପ୍ରାଙ୍କ ଆରମ୍ଭ ହେଇଗଲା। ସୌମ୍ୟ ଭାଇଙ୍କର ପ୍ରାଙ୍କ ଆରମ୍ଭ ହେଇଗଲା। ମାନେ ମୁଁ ଏଇଟା ଘର ଛାଡ଼ି ଯାଉଛି ଆଉ ମୁନି ଉପରେ ଟିକେ ହିଟ୍ ହେବେ, ତାପରେ ଭାଇ ଆମର ଘର ଛାଡ଼ି ପଳେଇବେ। ତାପରେ ଲୋକମାନଙ୍କୁ ଫୋନ୍ କରି କହିବେ ଯେ ମୁଁ ପ୍ରାଙ୍କ କରିଥିଲି ମୁନି ସହିତ। ଧନ, ମୁଁ ତୋ ତୋତେ ଛାଡ଼ି ଯାଇପାରିବି? ମୁଁ ତୋ ସହିତ ପ୍ରାଙ୍କ କରିଥିଲି। ମାନେ ଲୋକମାନଙ୍କୁ ଚୁତିଆ ବନେଇବା ପାଇଁ ମାନେ ରେଡ଼ି ଅଛନ୍ତି ଆମର ଯୋଉ ଭାଇ ଆଉ ଭାଉଜ।
ମୁଁ ଜମା ଚିଲଉନି, ଚୁପଚାପ ହେଇକି ରହ। ଆଉ ଗୋଟା ଲାଷ୍ଟ ଟାଇମ୍ କହୁଛି, ଜୀବନରେ ଯଦି ଆ ପାଖରେ ମୁଁ ରହିଲି, ମୋ କାନ ମୁଣ୍ଡ ନେ ଚାବୁଡା ମାରିବି।
ଏ ରୁହ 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 ରୁହ, ଭାଇ ପୁରା ହିଟ୍ ହେଲେ। ଭାଇ କ'ଣ କହିଲେ? ଏଇଟା ଲାଷ୍ଟ ଟାଇମ୍ କହୁଛି, ଯଦି ଜୀବନ ଆଉ ଥରେ ଆ କତିରେ ରହିଥିବି, ମୋ ଗାଲକୁ ଏମିତି ଜାବୁଡ଼ା ମାରି। ଆଉ 2 ମିନିଟ୍ ପରେ ଭାଇ ଯାଇକି କୁଆଡ଼େ ଗୋଟେ ରାଉଣ୍ଡ ମାରିଦେବେ, ଗୋଟେ ଭିଡ଼ିଓ ରେଡ଼ି ହେଇଯିବ। ସିଧା ସିଧା ଭାଇ ଫୋନ୍ କରିଦେବେ ଧନ କତିକି, ଧନ, ମୁଁ ତୋ ସହିତ ପ୍ରାଙ୍କ କରୁଥିଲି। ଆରେ ତମେ ସେତେବେଳେ ତମେ ପ୍ରାଙ୍କ କରୁଥିଲ, ଲୋକଙ୍କୁ କାହିଁ ଚୁତିଆ ବନଉଛ ଭିଡ଼ିଓ ବନେଇକି? ଆରେ ଆଉ ଚୁତିଆ ବନେଇ ବନେଇ ଓଡ଼ିଶାକୁ ତମେ ପଛପଟୁଆ ମାରିଦବା ଆଉ ନାଇଁ।
कौन है ये लोग?
ଆଉ ତମେ ତ ନିଶା ମାରଣ କାଟିବ, ଆଉ ତମର ଯୋଉ ସିଆଡ଼େ।
अरे, ये सब उन लोगों का दिखावा है, दिखावा, हमें फंसाने के लिए।
ଆରେ ଭାଇ, ଯୋଉ ହାତ କାହିଁ କାଟୁଛ? ଆରେ ହାତ କାହିଁ କାଟୁଛ? ଆରେ ହାତ କାଟୁନାହାନ୍ତି, ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ପାଇଁ ରେଡ଼ି କରୁଛନ୍ତି ଭାଉଜ ହାତ କାଟିକି। ତ ଭାଉଜ ପୁରା ସିଧା ହେଇକି କ'ଣ କଲେ, ରାତି 12ଟା 1 ହେଇଛି, ସିଧା କ'ଣ କରେ ହାତ କାଟିଦେବେ। କିନ୍ତୁ ହାତ କାଟି ସାରିଲା ପରେ ଡାଇରେକ୍ଟ କିଏ ମେଡ଼ିକାଲ ନେଇକି ଯାଆନ୍ତି ତାଙ୍କ ସ୍ତ୍ରୀ କି ନା କେମିତି କ'ଣ ବୁଝାନ୍ତି? ଧନ ଧନ ଧନ, ଟିକେ ଦେଖ।
ଧନ, ଉଠୁ ଧନ।
अच्छा, हमको सिखा रिया है।
ବହୁତ ଓଭର, ବହୁତ ଓଭର, ବହୁତ ଓଭର ହଉଛି। ଚାଲ ତମେ।
ବହୁତ ଓଭର ହଉଛି, ବହୁତ ଓଭର ହଉଛି, ବହୁତ ଓଭର ହଉଛି, ବହୁତ ଓଭର କହି କହି ଭାଇ ଦେଲେ ଏକାଥରେ ଭାଉଜଙ୍କ ମୁହଁରେ ଦିଟା ଚଟକଣି। ଆଉ ଭାଉଜ ଏକାଥରେ ଚୁପ। ଭାଉଜ ଆଉ କଣ କିଛି କହିବେ? ଇଏ ଭାଉଜ ଟିକେ ଶାନ୍ତଶିଷ୍ଟ ଭାଉଜ ମତେ କାହିଁ ଲାଗୁଛନ୍ତି, କିଛି କହିଲେନି, ଛାଡ଼ିଦେଲେ। କିନ୍ତୁ ଯଦି ଏଇଭଳିଆ ଭାଉଜ ଖଣ୍ଡେ ହେଇଥାନ୍ତା, ଯେମିତି ତା ସ୍ୱାମୀକି ଝୁଣୁକା ବାଡ଼ିରେ ସେକୁଛି, ତମେ ଟିକେ ଦେଖ ଆଉ କୁହ।
ସିଆଡୁ ଖାଇବୁ, ସିଆଡୁ ଖାଇବୁ, ମଝିରେ ନାଟ କରିବୁ, ନାଟ କରିବୁ, ନାଟ କରିବୁ। ମରି ମାରି ଫିକିଦେବି ପୋଲିସ।
ଏଭ୍ରିୱାନ୍, ଆପଣମାନେ ତ ଗେଟଅପ୍ରୁ ଜାଣିପାରୁଥିବେ ଆମେ ଆଜି କଣ କରିବା। ଆମ ମୁଣ୍ଡରେ ସବୁ ଅଲଗା ଅଲଗା ପ୍ଲାନ୍ ହେଲା ଆଜି।
हम मालूम है तेरे बाप को मत सिखा, चल।
ତ ଭାଇମାନେ, ଦେଖିପାରୁଥିବେ ଆଙ୍କ ମୁଣ୍ଡରେ ପୁରା ଅଲଗା ଅଲଗା ବୁଦ୍ଧି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ହ୍ୟୁମାନ ସାଗର ସଙ୍ଗ ଶୁଣିବେ ନା ଆଙ୍କ ସ୍ୟାଡ୍ ଷ୍ଟୋରି ଦେଖିବେ? ଆଙ୍କ ଭିଡ଼ିଓ ଦେଖିବା ଅପେକ୍ଷା ତମେ ଯଦି ହ୍ୟୁମାନ ସାଗର ଦୁଇଟା ଗୀତ ଶୁଣିଦେବ, ତଥାପି ଆମ ମନ ବୁଝିବନି। ଆପଣ ସୌମ୍ୟ ଭାଇଆ ମୁନି ଭାଉଜଙ୍କର ଯଦି ଭିଡ଼ିଓ ନ ଦେଖିବ, ମାନେ ଏତେ ସ୍ୟାଡ୍। ଆଁ ଆଜି ତାଙ୍କ ବାପା ମନ ପକେଇଛନ୍ତି 2 ବର୍ଷ ତଳେ, ଆଜି ତାଙ୍କ ବୋଉଙ୍କ ଏକୋଇଶିଆ, ମାଆଙ୍କ ଏକୋଇଶିଆ, ମାନେ ଏମିତି ଏମିତି ସ୍ୟାଡ୍ ଷ୍ଟୋରି ତାଙ୍କର ପଡ଼ିବ ଆଉ ଦେଖିବ, ପୁରା ମୁଣ୍ଡ ହ୍ୟାଙ୍ଗ ହେଇଯିବ ପୁରା।
मेरे को जानता नहीं है।